କଟକ ସାଇବର୍ ପୋଲିସ୍ ଦ୍ୱାରା ଜଣେ ମହା ବ୍ଲାକ୍‌ମେଲର୍ ଗିରଫ ହୋଇଥିବା ଜଣାପଡ଼ିଛି। ଝିଅମାନଙ୍କ ଇନଷ୍ଟାଗ୍ରାମ ଆଇଡିରୁ ଫଟୋ ଆଣି ବ୍ଲାକ୍‌ମେଲ୍ କରୁଥିବା ଅଭିଯୋଗରେ ସାଇବର୍ ପୋଲିସ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତ ଜଣକ ଦିନେଶ ସେଠୀ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, କେବଳ କଟକର 100 ଜଣ ଯୁବତୀଙ୍କୁ ବ୍ଲାକ୍‌ମେଲ୍ କରିଥିଲେ ସମ୍ପୃକ୍ତ ଯୁବକ। ଆପତ୍ତିଜନକ ଫଟୋ ଡିଲିଟ୍ କରିବା ପାଇଁ ବାବୁ ମାଗୁଥିଲେ ଟଙ୍କା। କେନ୍ଦ୍ରାପଡ଼ାର ଏହି ଯୁବକ ଦିନେଶକୁ ଦୀର୍ଘ ଗୋଟିଏ ବର୍ଷ ହେଲା ପୋଲିସ ଖୋଜୁଥିବା ବେଳେ ଏବେ ସାଇବର୍ ପୋଲିସ୍ ହାତରେ ଧରାପଡ଼ିଛନ୍ତି ମହା ବ୍ଲାକ୍‌ମେଲର୍ ଯୁବକ। କୁହାଯାଉଛି, ଅସଂଖ୍ୟ ଯୁବତୀଙ୍କୁ ସାଇବର ଜାଲରେ ଦିନେଶ ଫସାଇ ଟଙ୍କା ଅସୁଲି କରୁଥିଲେ। ଇନଷ୍ଟାଗ୍ରାମ ଚଳାଉଥିବା ୟୁଜରମାନଙ୍କୁ ଏଭଳି ବ୍ୟକ୍ତିମାନଙ୍କ ପ୍ରତି ସାବଧାନ ରହିବାକୁ ପୋଲିସ ପକ୍ଷରୁ ସଚେତନ କରାଯାଇଥିବା ଜଣାପଡ଼ିଛି।